Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର କାଲି ଜାଣିଥିବେ, ଆପଣମାନଙ୍କର ଯେଉଁଟା ନୋଟିସ୍ ଆସିଥିଲା OSSC ତରଫରୁ, ଆପଣମାନଙ୍କର ଯେଉଁ TGT ଆର୍ଟ୍ସଟାକୁ ଆପଣମାନଙ୍କୁ ପୋଷ୍ଟପୋନ୍ କରାଯାଇଛି, ଜାଣିଛନ୍ତି ଆପଣମାନେ। ତ ସେଇ ଡାଇମେନସନ୍ ଉପରେ ଆଲୋଚନା କରିବା। TGT arts ସହିତ କାହିଁକି TGT ଓଡ଼ିଆଟା ଆପଣଙ୍କର କନେକ୍ଟେଡ଼ ରହୁଛି, ତ ଦେଖିବା ସେଇ ବିଷୟରେ। TGT Odia ଆଉ TGT ଆର୍ଟ୍ସରେ ଆପଣମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହେଇଛି, ଯେଉଁଥିପାଇଁ କି ଆପଣମାନଙ୍କର ହାଇକୋର୍ଟରେ କେସ୍ ହେଇଛି। ବିଭିନ୍ନ ଡାଇମେନସନ୍ ଆପଣ ଥମ୍ବନେଲ୍ ତ ଦେଖିସାରିଥିବେ, ସେଇ ଡାଇମେନସନ୍ ଉପରେ ଆଲୋଚନା କରିବା। ପ୍ରିୟଙ୍କା ସ୍ୱାଇଁ କରିଛନ୍ତି ଅନ୍ the ବିହାଫ ଆପଣ ପିଟିସନର MS Swain advocate ରହିଲେ, State of Government Odisha versus MS Swain ଯେଉଁଟା ରହିଲେ। ତ ଆପଣମାନେ ଦେଖିବା ପ୍ରୋବ୍ଲେମଟା କ'ଣ ହେଇଥିଲା। ଆପଣମାନଙ୍କ ପ୍ରୋବ୍ଲେମଟା ଯେଉଁଦିନ LTR ବାହାରିଲା, ସେଇ ଦିନଠାରୁ ପ୍ରୋବ୍ଲେମଟା ଥିଲା, ଯେଉଁଟାକି TGT arts ଆଉ TGT ଓଡ଼ିଆରେ ଆପଣମାନଙ୍କର ଡବଲ୍ ଡବଲ୍ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ଗୋଟେ ପିଲା ଯଦି ଆର୍ଟ୍ସରେ କ୍ୱାଲିଫାଏ ଅଛି, TGT ଓଡ଼ିଆରେ ମଧ୍ୟ ସେ କ୍ୱାଲିଫାଏ କରୁଛି, ମାନେ ସେ 22 ତାରିଖ ବି ଏକ୍ଜାମଟା ଦେଇଥାନ୍ତା ଆଉ ତା ସହିତ ଆପଣଙ୍କର ସେ 29 ତାରିଖର ଏକ୍ଜାମଟା ମଧ୍ୟ ଦେଇଥାନ୍ତା। ଯେଉଁଥିରେ କି ସେଇଥିରେ ଆପଣମାନଙ୍କର ପିଟିସନର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଇଥିଲେ, ଯେଉଁଥିରେ ଆପଣଙ୍କର ପିଟିସନ୍ ଥିଲା, ଯେଉଁଥିରେ କି ଶୁଣାଣି କରି 18 ତାରିଖ ଦିନ ସେ ସେଟାକୁ ସେ କହିଥିଲେ କି କ'ଣ କି ଏଟାକୁ ସେ ପୋଷ୍ଟପୋନ୍ କରିବା ପାଇଁ ସେଟା କହିଥିଲେ, ଯେଉଁଟାକି ଆପଣ ଲେଖା ହେଇଛି, "This matter is taken to the brought hybrid mode. Heard learned counsel appear the parties. Considering the dispute involved and the submission made by the learned counsel appearing for the party number 2, the court is inclined to the issue of the notice." ଯେତେବେଳେ କୌଣସି ନୋଟିସ୍ ଯାଏ କୋର୍ଟକୁ, ପ୍ରଥମ କଥା ସେ ଯେଉଁ ଏକ୍ଜାମଟା ହୋଇଥାଏ ତାକୁ ସେମାନେ ପୋଷ୍ଟପୋନ୍ କରାଇଥାନ୍ତି, ଯେଉଁଥିରେ କି served learned state of accepted the behalf of party 19/6/2025ରେ accept କରିଛନ୍ତି, ଯେଉଁଥିରେ କି ସେ ଆପଣଙ୍କର ଜିନିଷଟାକୁ ବିହାଫ ପାର୍ଟି ୱାନ୍କୁ ଏଟା ନୋଟିସ୍ କରାଯାଇଛି, ଯେଉଁଥିରେ କି OSSU କରାଯାଇଅଛି, ଯେଉଁଟାକି 19 ତାରିଖରେ ଏଟା କରାଯାଇଥିଲା, ଯେଉଁଥିରେ କି ଆଜି ରାତିରେ ସେ ମଧ୍ୟ କାଢ଼ି ଦେଇଥିଲା। ତାପରେ ଦେଖିବା, ଏଇଠି ଆମର ଗୋଟେ ଚିଠି ନମ୍ବର ଥିଲା, ଦେଖନ୍ତୁ, and counter the affidavit number the letter। ଆପଣଙ୍କର 28 ଜୁଲାଇରେ ଆପଣଙ୍କର ଏଇଟା କରାଯିବା ପାଇଁ ଆପଣଙ୍କର ନେକ୍ସଟ ହିୟରିଂଟା 28 ଜୁଲାଇ ପାଇଁ ସେମାନେ ଦେଇଛନ୍ତି। ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମଟାକୁ ଘୁଞ୍ଚିଗଲା। ପାଖାପାଖି ମାସେ କହିବା ପାଇଁ ଗଲେ ଅଧିକ ହେବ, 22 ତାରିଖ ଆଉ ଆପଣଙ୍କ 28 ତାରିଖ ଜୁଲାଇ, ଯେଉଁଥିରେ କି ଆପଣମାନଙ୍କର ପାଖାପାଖି ଯେଉଁ ଟିଚର ଯେଉଁମାନେ ପଢ଼ୁଥିଲେ, ଯେଉଁମାନେ ମାସେ ପାଇଁ ଯେଉଁଟା ରହିଲା, ସେମାନେ ତାଙ୍କ ପାଇଁ ଗୋଟେ ସୁଯୋଗ ମଧ୍ୟ ଆପଣମାନଙ୍କର ମାସେ ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ଟା ମିଳିଗଲା। କିନ୍ତୁ ଆଉ ଗୋଟେ ମଧ୍ୟ କଥା ରହୁଛି, ଯଦି ଆପଣଙ୍କର ଏଠି ବି ଗୋଟେ ଜିନିଷ ଆସିପାରେ କି ଯଦି ଗୋଟେ ପିଲା TGT ଆର୍ଟ୍ସରେ କ୍ୱାଲିଫାଏ କରିଛି, TGT ଓଡ଼ିଆରେ କ୍ୱାଲିଫାଏ କରିଛି, ପ୍ରାୟତଃ ଆପଣମାନଙ୍କର କ୍ୟାଣ୍ଡିଡେଚରଟା ଗୋଟେ କ୍ୟାନସଲ୍ ହେଇପାରେ, ଯେଉଁଥିରେ କି ସେଇ ଆପଣଙ୍କର ରିଲେଟେଡ଼୍ରେ ଆପଣଙ୍କର କେସ୍ଟା ହେଇଛି। ଆଉ ଆପଣଙ୍କର କ'ଣ ହେଲା ଦେଖନ୍ତୁ, initial notice number 7829 ରହିଲା, ହାର୍ଡ଼ ହେଇଛନ୍ତି, issue the notice above the interim and the directed to no further progress be made with the regard of the selection of the TGT Arts and TGT Odia till the next date. ମାନେ ଆପଣମାନଙ୍କର ନେକ୍ସଟ ଡେଟ୍ ମାନେ 28 ଜୁଲାଇ ପର୍ଯ୍ୟନ୍ତ ଯେକୌଣସି କିଛି ଏକ୍ଜାମକୁ ପ୍ରୋଗ୍ରେସ୍ ନ କରାଯିବା ପାଇଁ କରାଯାଇଛି, ଯେଉଁଟାକି LTR ଏକ୍ଜାମରେ କେସ୍ ହେଇଗଲା, ଯେଉଁଟାକି ଆର୍ଟ୍ସରେ, ଯେଉଁଟାକି ଆପଣମାନଙ୍କର ସବୁ ଏକ୍ଜାମ୍ ଚାଲିବ। ଆଉ ଆପଣ PCM କଥା ଆମେ ଦେଖିବା, PCMରେ କି ଆପଣମାନଙ୍କର PCMରେ ଆପଣମାନଙ୍କର ଯେହେତୁ ଏକ୍ଜାମ୍ ପାରାଲାଲ୍ ରହୁଥିଲା, ସେଥିପାଇଁ PCMଟା ଆପଣମାନଙ୍କର ପୁଣି ନେକ୍ସଟ ଡେଟ୍ ଅନୁସାରେ ହେବ। କିନ୍ତୁ ଆର୍ଟ୍ସ ଆପଣମାନଙ୍କର ଆଉ TGT ଓଡ଼ିଆଟା ଆପଣମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଛି, ଯେତେ ପର୍ଯ୍ୟନ୍ତ କୋର୍ଟର ଫଇସଲାଟା ଆସିନି, ଯେତେ ପର୍ଯ୍ୟନ୍ତ କୋର୍ଟର ଡିସିସନ୍ ଆସିନି ବା କୋର୍ଟର ରାୟ ଆସିନି, ଯେଉଁଟାକି ଆପଣଙ୍କର ପ୍ରିୟଙ୍କା ସ୍ୱାଇଁ ଯେଉଁଟା ସେ କରିଛନ୍ତି TGT arts ଆଉ TGT Odia ରିଲେଟେଡ଼୍ରେ ଆପଣମାନଙ୍କର କେସ୍ଟା ଫଇସଲା ଯେତେ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଏଟାକୁ ନ କରିବା ପାଇଁ କୁହାଯାଇଛି। Let the matter list of the matter of the week commencing 28 July 2025। ତାହେଲେ 28 ଜୁଲାଇ 2025ରେ ଆପଣମାନଙ୍କର ଏହାର ନେକ୍ସଟ ହିୟରିଂଟା ଅଛି। ଆଫ୍ଟର the hearing ଯେଉଁଟାକି ଆପଣମାନଙ୍କର କରାଯିବା ପାଇଁ କୁହାଯାଇଛି। ଆଫ୍ଟର ହିୟରିଂ ଯେଉଁଟା କ'ଣ କେସ୍ଟା ଡିସ୍ପ୍ୟୁଟ୍ ଯଦି ସଲ୍ଭ ହେଇପାରୁଛି, ତାହେଲେ ଆପଣମାନଙ୍କର ପୁଣି ପ୍ରୋସେସ୍ ଆଗକୁ ଚାଲିବ। ଯଦି ନ ଚାଲିବ, ତାହେଲେ ଆପଣ ଦେଖନ୍ତୁ, ଇସ୍ୟୁ ନୋଟିସ୍ ନମ୍ବରଟା ହେଇଗଲା। Since S N Patnaik, the learned counsel has already been appear on the behalf of the party two and the copy of the writ petition has already been served, no notice need to be. ଯେହେତୁ SN Patnaik ଅଛନ୍ତି, ସେଥିପାଇଁ ତାଙ୍କୁ ନୋଟିସ୍ଟା କିଛି ଦିଆଯିବ ନାହିଁ, ଯେଉଁଟାକି ଲାଷ୍ଟ ଅଛି ଲିଷ୍ଟ ଅଫ୍ the matter ଆପଣଙ୍କର ହେବ 28 ଜୁଲାଇରେ ଏଇଟା ହରାଯିବା ପାଇଁ କୁହାଯାଇଛି। ଏବେ ପ୍ରଶ୍ନ ଉଠୁଛି, ପ୍ରଥମ କଥା ତ LTRଟା ଯଦି କାଢ଼ୁଛନ୍ତି, ବୋଥ୍ ଆପଣମାନଙ୍କର LTR OSSରେ ଏଠି ଟିକେ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ପାଇଁ କୋର୍ଟକୁ ଆଶାୟୀ ଯାଇଛନ୍ତି। କାରଣ ନ୍ୟାୟାଳୟକୁ ଯିବାଟା ଆପଣଙ୍କର ଜୁଡ଼ିସିଆରୀଟା ଆମର ଯେତେବେଳେ ଶେଷରେ ନ କେଉଁଠି ନ ପାଆନ୍ତି, ସେତେବେଳେ ଜୁଡ଼ିସିଆରୀକୁ ହିଁ ଯାଆନ୍ତି, ଯେଉଁଟାକି ସିଏ ଆପଣମାନଙ୍କର ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍ ଯିଏ ଯାଇଛନ୍ତି, ଯେଉଁଥିରେ କି ଆପଣଙ୍କର ଆର୍ଟ୍ସ ଆଉ ଓଡ଼ିଆ ଯେଉଁ ଓଭରଲାପିଂ ହେଉଛି, ବା ଯଦି ଗୋଟେ ପିଲା ଆର୍ଟ୍ସରେ ବି ପାଇଛି, ଓଡ଼ିଆରେ ପାଇଛି, ଯେଉଁ ପୋଷ୍ଟଟା ଯେଉଁ ଡବଲ୍ ହେଲା, ଯେଉଁଥିରେ କି ଗୋଟେ ପିଲା ପାଇବା କଥା ଯଦି ଡବଲ୍ ପୋଷ୍ଟରେ ସିଏ ବି ପାଇଛି, ଏଠି ବି ପାଇଛି, ଯାହାଦ୍ୱାରା କି ଗୋଟେ ପିଲା ପାଇନାହିଁ, ତାହେଲେ ଆପଣମାନଙ୍କର ସେଇ ରିଲେଟେଡ଼୍ ରହୁଛି। ପ୍ରାୟତଃ ଏହାର ଗୋଟେ ନୂଆ ବାଟ ଆସିପାରେ। ପ୍ରାୟତଃ ଏଥିରେ କୋର୍ଟ ମାନେ ଅଣ୍ଡରଷ୍ଟାଣ୍ଡିଂ ହେଇସାରିଲା ପରେ ହେଇପାରେ। ଯଦି ବି ଆପଣମାନଙ୍କର ଏ ଜିନିଷଟା ଆଗକୁ ଆଗକୁ ପ୍ରୋଗ୍ରେସ୍ ହେଉଛି, ଯଦି ଜିନିଷଟା ପୁଣି ମ୍ୟାଟର୍ ପଶୁଛି, ପୁଣି ଡବଲ୍ ବେଞ୍ଚ ବି ହେଇଯାଇପାରେ। ତେଣୁ ଦେଖିବା ସେଟା ଆଗକୁ 28 ଜୁଲାଇରେ କ'ଣ ଆସୁଛି। ସେଥିପାଇଁ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।